ଯୁଦ୍ଧରେ ଲାଗିବ ବ୍ରେକ୍। ହାତ ମିଳାଇଲେ ଇସ୍ରାଏଲ ଏବଂ ହମାସ। ଯୁଦ୍ଧ ବିରତି ପାଇଁ ରାଜି ହେଲେ। ଖୁବ୍ ଶୀଘ୍ର ବନ୍ଦ ହେବ ଯୁଦ୍ଧ। ଗାଜାରେ ଯୁଦ୍ଧ ବିରତି ଚୁକ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସପ୍ତାହରେ ହିଁ ଉଭୟ ଦେଶ ପକ୍ଷରୁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇପାରେ। ଏହି ଚୁକ୍ତିନାମା ପରେ ହମାସ ପ୍ରଥମ ପର୍ଯ୍ୟାୟରେ 33 ଜଣ ଇସ୍ରାଏଲ ପଣବନ୍ଦୀଙ୍କୁ ମୁକ୍ତ କରିବ ବୋଲି ଶୁଣିବାକୁ ମିଳୁଛି। ଇସ୍ରାଏଲର କହିବା ମୁତାବକ, 7 ଅକ୍ଟୋବର 2023ରେ ହୋଇଥିବା ଆକ୍ରମଣରେ ଇସ୍ରାଏଲରୁ ଅପହରଣ କରିନେଇଥିବା ପଣବନ୍ଦୀଙ୍କ ମଧ୍ୟରୁ ହମାସ ଏବେ ବି 94 ଜଣ ପଣବନ୍ଦୀଙ୍କୁ ନିଜ ପାଖରେ ରଖିଛି। ସେମାନଙ୍କ ମଧ୍ୟରୁ 34 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଏବେ ବି ହମାସ କବ୍ଜାରେ ରହିଛନ୍ତି। ଇସ୍ରାଏଲର ବରିଷ୍ଠ ଅଧିକାରୀ କହିଛନ୍ତି, ହମାସ ସହିତ ହୋଇଥିବା ଚୁକ୍ତିନାମା ଦ୍ୱାରା 42 ଦିନର ଯୁଦ୍ଧ ବିରତି ସମୟରେ 33 ଜଣ ପଣବନ୍ଦୀଙ୍କୁ ହମାସ ମୁକ୍ତ କରିବ। ତେବେ ସେମାନଙ୍କ ମଧ୍ୟରୁ କେତେକ ପଣବନ୍ଦୀ ଜୀବିତ ନ ଥାଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଆସନ୍ତା ସୋମବାର ମୋର ଶପଥ ନେବା ପୂର୍ବରୁ ହିଁ ଯୁଦ୍ଧ ବିରତି ଚୁକ୍ତି ହୋଇସାରିଥିବ। ଏଥିପାଇଁ ଉଭୟ ଦେଶ ଆଗକୁ ଆସିଛନ୍ତି ଏବଂ ଚଳିତ ସପ୍ତାହ ଶେଷ ସୁଦ୍ଧା ଯୁଦ୍ଧବିରତି ଚୁକ୍ତି ଶେଷ ହୋଇଯିବ ବୋଲି ଅନୁମାନ କରାଯାଉଛି। ଗତ 15 ମାସ ଧରି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଅକ୍ଟୋବର 2023ରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଥମିବାର ନାଁ ହିଁ ନେଉନି। ଆକ୍ରମଣ ପ୍ରତି ଆକ୍ରମଣ ଫଳରେ ଇସ୍ରାଏଲ ଏବଂ ଗାଜାରେ ବ୍ୟାପକ କ୍ଷତି ହୋଇଛି। ହମାସର ଅନେକ ବଡ଼ ବଡ଼ ନେତାଙ୍କୁ ଇସ୍ରାଏଲ ନିହତ କରିଥିବା ବେଳେ ଇସ୍ରାଏଲର ପାଖାପାଖି 840 ସୈନ୍ୟ ଏହି ଯୁଦ୍ଧରେ ମୃତ୍ୟୁବରଣ କରିଛନ୍ତି। ତେବେ ଅନେକ ପ୍ରଚେଷ୍ଟା ପରେ ଏବେ ଉଭୟ ଦେଶ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ଏସବୁର ସମାଧାନ ହୋଇଯିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।